ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ବିଷୟରେ କୁହାଯାଇଛି। ଏହାଦ୍ୱାରା ଗ୍ରହମାନଙ୍କର ଗୋଟିଏ ବି ଜଣାପଡ଼େ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୨୦୨୬ରେ ଚାରୋଟି ଗ୍ରହ ନିଜ ଗତିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି, ବୃହସ୍ପତି, ରାହୁ ଏବଂ କେତୁଙ୍କ ଗତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଭବିଷ୍ୟତର ଉପରେ ଗଭୀର ପ୍ରଭାବ ପକାଇପାରେ। ଗ୍ରହ ଗୋଚର: ୨୦୨୬ରେ ବୃହସ୍ପତି ୨ ଜୁନ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ପରେ ୨ ଜୁନରୁ ୩୧ ଅକ୍ଟୋବର ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ଅକ୍ଟୋବର ପରେ ସିଂହ ରାଶିରେ ପ୍ରବେଶ କରିବେ ବୃହସ୍ପତି। ଅନ୍ୟପକ୍ଷରେ ରାହୁ ଡିସେମ୍ବର ୫ରେ କୁମ୍ଭରୁ ମକର ରାଶିରେ ପ୍ରବେଶ କରିବେ ଏବଂ କେତୁ ସିଂହ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। ୧୬ ଜାନୁଆରୀ ୨୦୨୬ରେ ମଙ୍ଗଳ ଗ୍ରହ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ଏହାପରେ କୁମ୍ଭ, ମୀନ, ମେଷ, ମିଥୁନ, କର୍କଟ ଏବଂ ସିଂହ ରାଶି ଦେଇ ପ୍ରବେଶ କରିବେ ମଙ୍ଗଳ। ଶନି ମୀନ ରାଶିରେ ରହିବେ। ୨୦୨୬ ମସିହାରେ ସୃଷ୍ଟି ହେଉଥିବା ବିଶେଷ ଯୋଗ। ଏହି ପରିବର୍ତ୍ତନ ଯୋଗୁଁ ୨୦୨୬ ମସିହାରେ ଚାରୋଟି ଶକ୍ତିଶାଳୀ ରାଜଯୋଗ, ଯେପରି ହଂସ ମହାପୁରୁଷ ରାଜଯୋଗ, ବୁଧାଦିତ୍ୟ ଯୋଗ, ମହାଲକ୍ଷ୍ମୀ ଯୋଗ ଏବଂ ଗଜକେଶରୀ ଯୋଗ ସୃଷ୍ଟି ହୋଇପାରେ। ଏହି ଯୋଗର ମିଳନ ପ୍ରଭାବ କିଛି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ପରିବର୍ତ୍ତନ ହେବା ଦ୍ୱାରା ଯୁବପିଢ଼ିଙ୍କ କ୍ୟାରିୟରରେ ଉନ୍ନତି, ଆର୍ଥିକ ଲାଭ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ଶନି ଗ୍ରହ ବିଷୟରେ। ଶନି ବର୍ଷ ସାରା ମୀନ ରାଶିରେ ରହିବେ। ଶନିର ଏହି ପରିବର୍ତ୍ତନ ଆପଣଙ୍କୁ ଶୃଙ୍ଖଳା, ସ୍ଥିରତା ଏବଂ କଠିନ ପରିଶ୍ରମ ଗୁରୁତ୍ୱ ଶିଖାଇବ। ମେଷ ରାଶିରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ, ଯାହା ସଂଘର୍ଷ ଏବଂ ଚ୍ୟାଲେଞ୍ଜ ଆଣିପାରେ। ବୃହସ୍ପତି: ୨୦୨୬ ମସିହାରେ ବୃହସ୍ପତି ଅନେକ ଥର ରାଶି ପରିବର୍ତ୍ତନ କରିବେ। ୨୦୨୬ ଜୁନ ମାସରେ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ ବୃହସ୍ପତି। ଅକ୍ଟୋବର ୨୦୨୬ରେ କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିବେ। ବୃହସ୍ପତି ଲଗାତାର ଗୋଚର କରିବା ଦ୍ୱାରା ଜ୍ଞାନ, ଶିକ୍ଷା, କ୍ୟାରିୟର ଏବଂ ଆର୍ଥିକ ସୁଯୋଗ ବଢ଼ିବ। ବୃହସ୍ପତି ଗମନ ଦ୍ୱାରା ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ। ଏହା କର୍କଟ ରାଶିର ଲୋକଙ୍କ ପାଇଁ ଏକ ପରିବର୍ତ୍ତନ ବିନ୍ଦୁ ହେବ। କ୍ୟାରିୟରରେ ଉନ୍ନତି ଆଣିବାର ବୃହସ୍ପତି ଗମନ। ରାହୁ। ରାହୁ ମୁଖ୍ୟତଃ କୁମ୍ଭ ରାଶିରେ ବାସ କରିବେ ଏବଂ ବର୍ଷର ଶେଷରେ ମକର ରାଶିରେ ପ୍ରବେଶ କରିବେ। ରାହୁଙ୍କ ଗୋଚର ପ୍ରଭାବରେ ପ୍ରଯୁକ୍ତିବିଦ୍ୟା ଏବଂ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ପ୍ରଗତି ହେବ। ରାହୁଙ୍କ ଗୋଚର ଦ୍ୱାରା ଅନେକ ଉପାୟରେ ଆପଣଙ୍କର ଆର୍ଥିକ ଲାଭ ହୋଇପାରେ, କିନ୍ତୁ ଏହା ଆପଣଙ୍କ ବିପଦକୁ ମଧ୍ୟ ବୃଦ୍ଧି କରିବ। ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। କେତୁ। କେତୁ ମୁଖ୍ୟତଃ ସିଂହ ରାଶିରେ ପ୍ରବାସ କରିବେ ଏବଂ ବର୍ଷର ଶେଷ କର୍କଟ ରାଶିରେ ପ୍ରବେଶ କରିବେ। କେତୁ ଆଧ୍ୟାତ୍ମିକ ବିଚ୍ଛିନ୍ନତା ଏବଂ କର୍ମ ଉନ୍ନତି ସହିତ ଜଡ଼ିତ। ଏହା ଆପଣଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଆଡ଼କୁ ମାର୍ଗଦର୍ଶନ କରିବ। ଲକ୍ଷ୍ୟ ଏବଂ ସମ୍ପର୍କ ସ୍ପଷ୍ଟରେ ଆସିବ। ଏହି ଗୋଚର ଆପଣଙ୍କ ଅନାବଶ୍ୟକ ଅଶାନ୍ତିକୁ ଦୂରରେ ରହିବ। ଆନ୍ତରିକ ଶାନ୍ତି ହାସଲ କରିବାକୁ ପ୍ରେରଣା ଦେଇପାରେ କେତୁଙ୍କ ଗୋଚର।